ୟା ପୂର୍ବରୁ ବସିଥିଲି ଥରେ, ମୁଁ ଭିଡ଼ିଓ ବନେଇ ନଥିଲି, ଫୁଲ୍ ଭିଡ଼ିଓ ବନେଇ ନଥିଲି, କିନ୍ତୁ ମୁଁ ଆଜି ଫୁଲ୍ ଭିଡ଼ିଓ ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଆସ, ଜଲ୍ଦି ଆସ, ସିଟ୍ ପାଇବା ନାହିଁ ନହେଲେ। ଆସ।
ହଁ, ମୁଁ ତ ଲାଇକ୍ ବି କରେ, ଫଲୋ ବି କରେ।
ଧନ୍ୟବାଦ। ଧନ୍ୟବାଦ। କୋଉଠି, ଇନଷ୍ଟାରେ ନା ୟୁଟ୍ୟୁବରେ?
ଇନଷ୍ଟାରେ।
ଇନଷ୍ଟାରେ। ନମସ୍କାର ଟିକେ କରିଦିଅ।
ନମସ୍କାର।
କେମିତି ଅଛ?
ଭଲ ଅଛି ଭାଇନା।
କେତେ ମାସ ହେଲାଣି ଏଇଠି?
ମୁଁ ତ ଆସିକି 2 ମାସ ହେଇଛି।
2 ମାସ ହେଲାଣି। ଚାରି ପାଞ୍ଚଟା ଝିଅ ଏମିତି ଗେଟଅପ୍ରେ ଅଛନ୍ତି, କଷ୍ଟ୍ୟୁମ୍ରେ ଅଛନ୍ତି।
ହଁ, ଡ୍ୟାନ୍ସ।
ଡ୍ୟାନ୍ସ ପାଇଁ ସରିଲା?
ନା, ଆମର ଆଗରେ ଅଛି, ଏଇଟା ଅଲଗା।
କୋଉଠି ଡ୍ୟାନ୍ସ କରିବ ନା ଖାଲି ବୁଲିବ ଏମିତି?
ନା, ଡାନ୍ସ କରିବୁ।
ଡ୍ୟାନ୍ସ କରିବ? ମୁଁ ବି ଯିବି, ଯାଇଥାନ୍ତି ତମ ଡ୍ୟାନ୍ସ ଦେଖିବା ପାଇଁ, କାହିଁକିନା ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଦେଖେଇଦେବି ଆମର ଭଉଣୀ କେମିତି ଡ୍ୟାନ୍ସ କରୁଛନ୍ତି, ତ ବହୁତ ଖୁସି ଲାଗିବ ମୋତେ।
ତ time ହେଲା ଆସ।
ଲେଟ୍ ହବ?
ହଁ।
ଓ, ଲେଟ୍ ହେଲେ ତ ଆମେ ଏବେ ମେଟ୍ରୋ ହଁ, ମେଟ୍ରୋ ପଳେଇବୁ ହେଲେ।
ପଳେଇବୁ। ହଁ।
ସେ ଭଉଣୀ ବେଶୀ ବ୍ୟସ୍ତ ଅଛନ୍ତି ବୋଧେ, ନାଇଁ କି?
ହଁ, ସମସ୍ତେ ବ୍ୟସ୍ତରେ ତ କେବେ ହେଲେ ଦେଖା ହବ।
ହଁ, ଠିକ ଅଛି। ମୁଁ ଠିକ ଅଛି, ଭଉଣୀଙ୍କୁ ବାଏ ବାଏ କରିଦେବା।
ବାଏ ବାଏ ଭାଇନା।
ଏ ଜାଗା ଆଗ ଫେମସ୍ ଥିଲା ସେ ଶିଳ୍ପୀ ଗୀତ ପାଇଁ, କିନ୍ତୁ ବର୍ତ୍ତମାନ ଫେମସ୍ ୱାଟର ମେଟ୍ରୋ ପାଇଁ। ଦୋକାନ 10 ବର୍ଷ।
ହେଲା ଏଠି ଅଛି ମୁଁ। ମୁଁ ମୋହନାରୁ, କିନ୍ତୁ କନ୍ଧମାଳରୁ ବାହା ହେଇଛି।
କନ୍ଧମାଳର?
ହଁ।
ଆମର ଭେଣେଇ ବୋଧେ, ବୋଧେ ନାହିଁ, ଆମର ଭେଣେଇ ଆମର କନ୍ଧମାଳର ବାହା ହେଇଛନ୍ତି।
ଦାସିବାଡ଼ିରୁ ବାହା ହେଇଛନ୍ତି।
ଦାସିଂବାଡ଼ିରୁ ବାହା ହେଇଛନ୍ତି। ବହୁତ ଖୁସି ଲାଗିଲା।
ନିଶ୍ଚୟ। ବହୁତ ଖୁସି ଲାଗିଲା।
ଆମର ଭଉଣୀ କୋଉଠି? ଆମର ଭଉଣୀ କୋଉଠି ଅଛନ୍ତି?
ମୋ ଗାଁରେ, ମୋହନାରେ ଅଛି।
ମୋହନାରେ ଯିବା ଆସିବା ଚାଲିଛି ତ? ଠିକ ଅଛି, ସବୁବେଳେ ଖୁସିରେ ରଖିଦବ ହେଲା। ବାଏ କରିଦିଅ ଟିକେ।
ବହୁତ ବହୁତ। ଭାଇକୁ ସପୋର୍ଟ କର ଭାଇ, ହେଲା କି?
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ମୁଁ ଏଇ ଭିଡ଼ିଓରେ ମୋର ଓଡ଼ିଆ ଭାଇମାନଙ୍କର ଆଉ ଭଉଣୀମାନଙ୍କର ବହୁତ ସ୍ମୃତି ମୁଁ ଫେରେଇଦେବି। ଆଉ ଆଜି ଏ ବିଷୟରେ କେବଳ ଆମେ ଟପିକ୍ରେ କଥା ହେବା, ଯେଉଁଟାକି ଭାରତର ପ୍ରଥମ ୱାଟର ମେଟ୍ରୋ ବିଷୟରେ ଆମେ କଥା ହେବା। ଆଉ ଏଇଟା ଆମର 2023 ଏପ୍ରିଲ 25 ତାରିଖରେ ୟାକୁ ଉଦ୍ଘାଟନ କରାଯାଇଥିଲା। ତ ମୁଁ ବର୍ତ୍ତମାନ ଇଏ ପହଞ୍ଚି ଯାଇଛି। ଭାଇ, ଆସ ଟିକେ ଦେଖେଇଦେବା ହେଲା। ୟାକୁ ଆହୁରି ହାଇକୋର୍ଟ ୱାଟର ମେଟ୍ରୋ ବୋଲି ମଧ୍ୟ କୁହନ୍ତି। କାହିଁକି ବୋଇଲେ ୟାଠୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ଭିତରେ ଆମର ହାଇକୋର୍ଟ ଅଛି। କେରଳର ହାଇକୋର୍ଟ ଏଇଠି ଅଛି। ସେଇଥିପାଇଁ ୟାକୁ ହାଇକୋର୍ଟ ୱାଟର ମେଟ୍ରୋ ବୋଲି ମଧ୍ୟ କହନ୍ତି। ଯିବା ବର୍ତ୍ତମାନ କେତେ ଟଙ୍କା ଲାଗୁଛି ୱାଟର ମେଟ୍ରୋରେ ଯିବା ପାଇଁ। ଆମେ ବର୍ତ୍ତମାନ ଏଇଠି ଅଛୁ, ମାରାଇନ୍ ଡ୍ରାଇଭ୍ଠୁ ଆମେ ଯିବୁ ଫୋର୍ଟ କୋଚି। ଚାଲ, କେତେ ଟଙ୍କା ନେଉଛନ୍ତି ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆସ। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରେ ପଳେଇ ଆଇଛୁ। କେତେ ଟଙ୍କା ନେଉଛନ୍ତି କ'ଣ ଆମେ ତ ଜାଣିନୁ। ଫୋର୍ଟ କୋଚିକୁ ଯିବା ପାଇଁ ହେଲା, ଏଇଠୁ ଇଏ ହେଉଛି ମେରାଇନ୍ ଡ୍ରାଇଭ୍ରେ ଅଛୁ, ମେନକାରେ ଅଛୁ। ଏଇଠୁ ଆମେ ଯିବୁ ଫୋର୍ଟ କୋଚି। ଆମର ବିକେ ବ୍ଲଗ୍ସ ଭାଇ ଯାଇଛନ୍ତି ଟିକେଟ୍ ପାଇଁ। ଭାଇ, ଟିକେଟ୍ ଦେଖନ୍ତୁ, ଏ ଟାଇପ୍ର ହେଲା, ଏ ଟାଇପ୍ର ଟିକେଟ୍ ଦେଖାଯାଉ, ଦେଖେଇ ଦିଅ ଟିକେ। ହଁ, ଏବେ ଏଇ ଟାଇପ୍ର ଟିକେଟ୍। ଭାଇ, ତିନିଟା ନା ଗୋଟେ?
ଆଉ ତିନିଟା ପାଇଁ ଗୋଟେ ନେଇଛି ମୁଁ ଟିକେଟ।
ମାନେ ଗୋଟେ ଟିକେଟରେ ତିନି ଜଣ ଯାଇହେବ।
ଗୋଟେ ତିନି ଜଣ ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଓକେ, ସିଙ୍ଗଲ ପାଇଁ ସିଙ୍ଗଲ ଗଲେ ସିଙ୍ଗଲ ସିଙ୍ଗଲ ସମସ୍ତଙ୍କୁ ଦେବେ। ଆମେ ତିନି ଜଣ ଯାଉଛୁ, ତ ଗୋଟେ ଟିକେଟ୍ ତିନି ଜଣଙ୍କର କାଟିଦେଲେ। ତ ଗୋଟେ ଟିକେଟ୍ କେତେ ପଡ଼ିଲା ଭାଇ?
50 ଟଙ୍କା ପଡ଼ିଲା ଜଣଙ୍କର।
ବର୍ତ୍ତମାନ ଆମେ ଭାଇ ଏଠି କ୍ୟୁରେ ଯିବାକୁ ପଡ଼ିବ ହେଲା। ଆଉ ଟିକେ ଦେଖେଇଦେବା। ଆସ ଆସ, ତମେ ବି ଆସ। ଏବେ ବର୍ତ୍ତମାନ ବୋଟ୍ ଲାଗିଛି ବୋଲି ସମସ୍ତେ ଯାଉଛନ୍ତି, ବୋଟ୍ ଲାଗିଛି ବୋଲିକି ସମସ୍ତେ ଯାଉଛନ୍ତି, କ୍ୟୁରେ ଯାଉଛନ୍ତି ହେଲା। ନହେଲେ ଯୋଉ ଯଦି ବୋଟ୍ ଆସିନଥିବ, ଏଠି ପହଞ୍ଚି ନଥିବ, ସମସ୍ତେ ଏଇଠି ସିରିଏଲରେ ଲାଇନରେ ସବୁ ବସିଥିବେ। ତାପରେ ନମ୍ବର ଅନୁସାରେ ସେମାନେ ଯିବେ। ଏମିତି କ୍ୟୁରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସବୁ ବୋଟ୍ ଲାଗିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଭିତରେ ସବୁ କେମିତି ଅଛି କ'ଣ ଏବେ? ଓକେ, ବୋଧେ ସେ ବୋଟ୍ରେ ଫୁଲ୍ ହେଲେ ଲୋକ, ଆମକୁ ଏଇଠି ୱେଟ୍ କରିବା ପାଇଁ, ଆମେ ଯାଇପାରିବୁ ନାହିଁ। ଏମିତି ଦେଖିପାରୁଥିବେ, ଏଇଟା ଷ୍ଟାର୍ଟିଂ ହେଲେ ଆମେ ବି ଏଇଠି ଏବେ ବସିବୁ। ତାପରେ ମୁଁ ସେ ଭିତରକୁ ବି ଯିବି, ଆପଣମାନଙ୍କୁ ଦେଖେଇଦେବି। ପୁଣି ଚାଲିଲୁ ଆମେ ଭାଇ। ଆମର ଡଙ୍ଗା ଆସିକି ପହଞ୍ଚିଲା ଏ ସାଇଡ଼୍ରେ।
ଆଗରେ ଥରେ ବସିଥିଲି। ଆସ ଆସ, ତମେ କହିକି ଆସ ଭାଇ, ହେଲା ବେଶୀ ଖାଲି ପାଖରେ ନ ହଉ ଯେତିକି ଏକା। ୟା ପୂର୍ବରୁ ବସିଥିଲି ଥରେ, ମୁଁ ଭିଡ଼ିଓ ବନେଇ ନଥିଲି, ଫୁଲ୍ ଭିଡ଼ିଓ ବନେଇ ନଥିଲି, କିନ୍ତୁ ଆଜି ମୁଁ ଆଜି ଫୁଲ୍ ଭିଡ଼ିଓ ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଆସ, ଜଲ୍ଦି ଆସ, ସିଟ୍ ପାଇବା ନାହିଁ ନହେଲେ। ଆସ ଭାଇ। ଏସି କ୍ୟାମେରାରେ ଦେଖାଯାଉଛି ତ ଭାଇ? ଆମେ ଲାଷ୍ଟରେ ବସିବା। ହଁ, ଆଉ ସେଇଠୁ ଟିକେ ଦେଖେଇଦିଅ। ଯଦି କାହାକୁ ଚାର୍ଜ କରିବାର ଅଛି, ଏଇଠି ଆସିକି ବି ଚାର୍ଜ କରିପାରିବେ। ଫାଇନାଲି ଆମେ ବର୍ତ୍ତମାନ ୱାଟର ମେଟ୍ରୋ, ଯୋଉଟାକି ପୋର୍ଟ କୋଚିରେ ଆମେ ପହଞ୍ଚି ଆସିଛୁ। ଭାଇନା, କୁଆଡ଼େ? ଓଡ଼ିଆ କି ତମେ? ଓଡ଼ିଆ କି?
वेस्ट बंगाल का।
वेस्ट बंगाल।
वो कूच बिहार का।
अच्छा, बोट में आया क्या?
हाँ।
मेट्रो में आया? नहीं, मेट्रो बोट में आया क्या? अच्छा, ठीक है। सबका वेस्ट बंगाल है? ठीक है, हाई कर दो।
वेस्ट बंगाल। हाय।
कैसा लग रहा है यहाँ पे?
अच्छा लग रहा है। आपका गांव किधर है?
हम उड़ीसा से हैं।
उड़ीसा है।
हाँ।
आपका क्या यूट्यूब चैनल है?
नाम तो सुना होगा। हाँ, यूट्यूब चैनल है, इंस्टाग्राम में भी आएगा। ठीक है।
और नाम क्या है?
श्रीकांत।
श्रीकांत।
CKANT ऐसे आएगा।
अभी देखेगा अभी।
ठीक है भैया, बाय बाय कर दो थोड़ा, सब कर दो थोड़ा।
होटल में।
ପୋର୍ଟ କୋଚିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଯାହା ବି ଆମେ ଫେସ୍ କରିବୁ, ଯାହା ବି ଆମେ ଦେଖିବୁ, ସେ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆଉ ଖାଇବା ପାଇଁ କିଛି ଭୟ କରନ୍ତୁ ନାହିଁ। ଯଦି ପଇସା ଅଛି, ଆପଣମାନେ ଏମିତି ଷ୍ଟଲ୍ ଗୁଡ଼ାକ ରଖିଛନ୍ତି, ଏଇଠି ସବୁ ବସେଇଛନ୍ତି। ଯାହା ବି ଏଇଠି ଖେଳିବାର ହଉ, ଯାହା ବି କଷ୍ଟ୍ୟୁମ୍, ଫ୍ୟାନ୍ସି ଷ୍ଟଲ୍ ଗୁଡ଼ାକ ବି ଅଛି, ହେଲା। ତ ଇଏ ହେଉଛି ଆମର ରାସ୍ତା ଅଛି ଏଇଟା। ମାଛ ଦରକାର ହେଲେ ମାଛ ବି ନେଇକି ଯିବେ।
ବଏଲର, ପୁରୁଣା ବଏଲର।
କ'ଣ ଏଇଟା?
ବଏଲର ଏଇଟା। ଏଇଠି ଆଗରୁ ପୁରା ପୁରୁଣା ବଏଲର ଏଇଟା। ସ୍ମୃତି ଏଇଟା।
ମାନେ ବଏଲର ମାନେ କ'ଣ?
ବଏଲର ମାନେ ସେଇଟା ଯୋଉ ଆମେ ବର୍ତ୍ତମାନ ଏବେ ଯୋଉ ପ୍ରେସ୍ ବଏଲର ଯୋଉ ନିଆଁ ଜଳା ହଉଛି, ସେଇଟା ଷ୍ଟିମ୍ ପାଇଁ କହିକି ସେଇଟା ସେମିତି।
ହଁ। ବେଷ୍ଟ ଯାକ ନିଆଁ ଜଳେଇବା।
ମସଲା ପାଇଁ କହିକି ମସଲା ତିଆରି କଲା ବେଳକୁ ଏ ବଏଲର ଲାଗିଥିଲା।
ଲୋକମାନଙ୍କର ଭିଡ଼ ତ ଆଜି ଭାଇ ଟିକେ ବି କମ୍ ନାହିଁ। ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଦେଖିବାକୁ ପାଉଥିବେ। ଲୋକଙ୍କର ଭିଡ଼ ବର୍ତ୍ତମାନ ବି ଚାଲିଛି। ଆଉ ଆମେ ଶେଷ ପର୍ଯ୍ୟନ୍ତ ଟିକେ ଯିବା। ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହିଁ। କିଛି ସ୍ମୃତି ଆପଣମାନଙ୍କର, ଯେଉଁମାନେ ବି ଘରେ ଅଛନ୍ତି ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ଟିକେ ଦେଖେଇଦେବି। ଆଉ ଯେଉଁ ଭାଇମାନେ ବି ଆସିନାହାନ୍ତି, ସେମାନେ ଟିକେ ଆମର ଭାରତର ପ୍ରଥମ ୱାଟର ମେଟ୍ରୋକୁ ଟିକେ ଏନ୍ଜୟ କରନ୍ତୁ। ସେଇଥିପାଇଁ ବୋଲିକି ମୁଁ ଏଇଠି ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ହାଇ କରିଦିଅ ଭାଇ ଟିକେ। 100 ଟଙ୍କା ଦେଇକି ଆମର ୱାଟର ମେଟ୍ରୋ ତ ନାହିଁ, ୱାଟର ମେଟ୍ରୋ ଯାଇଥିଲି, ତା ସହିତ ଆମେ ଟିକେ ଭ୍ୟୁ ବୁଲିବା ପାଇଁ ଗୋଟେ ଘଣ୍ଟା ବୁଲେଇବେ ମାତ୍ର 100 ଟଙ୍କାରେ। ତ 100 ଟଙ୍କା ଦେଇକି ଆସନ୍ତୁ ଏଇଠି, ହେଲା, ବୋଟିଂରେ। ଆଉ ଖୋଲାମେଲା ଏମିତି ବସିବେ, ତାପରେ ପଳେଇବେ। ଇଏ ଥିଲା ଆମର ୱାଟର ମେଟ୍ରୋ, ଯେଉଁଟାକି ବହୁତ ଥର ବି କହିଲେଣି, ଭାରତର ନମ୍ବର 1 ପ୍ରଥମ ୱାଟର ମେଟ୍ରୋ, ଯେଉଁଟାକି କେରଳ କୋଚିରେ ଅଛି, ଏର୍ଣ୍ଣାକୁଲମ। ଆଉ ଗୋଟେ କଥା ତ ପ୍ରାୟ ଭାଇମାନେ ବି ଜାଣିନଥିବେ, କୋଚି ଆଉ ଏର୍ଣ୍ଣାକୁଲମ କ'ଣ। ଏର୍ଣ୍ଣାକୁଲମ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ଆଉ କୋଚି ହେଉଛି ତାର ପୂର୍ବତମ ଯେଉଁ ନାଁ ଥିଲା କୋଚି ଥିଲା ସେତେବେଳେ, ଏର୍ଣ୍ଣାକୁଲମ ଜାଗାରେ କୋଚି ଥିଲା, ସେଇଥିପାଇଁ କୋଚି। ଏ ଜାଗା ହେଉଛି ବର୍ତ୍ତମାନ କୋଚି ହେଲା, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ। ବହୁତ ଭାଇମାନେ ଏମିତି ମାନେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ଭିଡ଼ିଓକୁ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଭାଇ ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛୁ। ଆଉ ଯେଉଁମାନେ ବି ଆସିଛନ୍ତି ଏ ଜାଗାରେ କମେଣ୍ଟ କରିଦେବାକୁ ଜମା ଭୁଲିବେ ନାହିଁ। ମୁଁ ଖାଲି ଏତିକି ମୋର ଚେଷ୍ଟା ଥିଲା କି ଆମର ଯେଉଁମାନେ ବି ପୁରୁଣା ଭାଇମାନେ କହିଲେ କିଛି ଭୁଲ ହେବ ନାହିଁ, ଯେଉଁମାନେ ଆମର କେରଳରେ ଆଗରୁ ଆସିଛନ୍ତି ଆମଠୁ ବି ଆଗ, ତ ସେମାନଙ୍କୁ କିଛି ମନେ ପକାଇଦେବା ପାଇଁ ଏ ଭିଡ଼ିଓ ବନେଇଲି। ସେମାନେ ଯେତେବେଳେ ଆସିଥିଲେ ସେତେବେଳେ ୱାଟର ମେଟ୍ରୋ ନଥିଲା, କିନ୍ତୁ ଏବେ ମୁଁ ୱାଟର ମେଟ୍ରୋ ଅଛି, ସେଇ ଟାଇମ୍ରେ ଆସିକି ଭିଡ଼ିଓ ବନାଉଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଓକେ।